ଆଦର୍ଶ ଯୁବ ପରିଷଦ ପକ୍ଷରୁ ରକ୍ତଦାନ ଶିବିର, 300 ୟୁନିଟ୍ ରକ୍ତ ସଂଗୃହୀତ। ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ସୋର ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସୋର ବିଧାୟକ ମାଧବ ଧଡ଼ା, ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଓ ଯୁବ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପତ୍ରୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସୋର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଅଞ୍ଜଳି ମହାପାତ୍ର, ସୋର ବ୍ଲକ ଅଧ୍ୟକ୍ଷ ଅନୁସୟା ମଲ୍ଲିକ, ଶିକ୍ଷାବିତ୍ ଅଶୋକ ଦାସ, ସୋର କାନାରା ବ୍ୟାଙ୍କ ପରିଚାଳକ ଅରୁନ୍ଧତୀ ପଟ୍ଟନାୟକ, ସୋର ମାରାଥନ କମିଟିର ସଭାପତି ସଞ୍ଜୟ ଦାସ ଓ ଉଦ୍ଧବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପରିଷଦ କାର୍ଯ୍ୟକର୍ତ୍ତାମାନେ ଗଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ଶିବିରରୁ ମୋଟ 300 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବାଲେଶ୍ୱର ରକ୍ତ ଭଣ୍ଡାରର କର୍ମଚାରୀମାନେ 100 ୟୁନିଟ୍ ଓ କଟକ ରକ୍ତ ଭଣ୍ଡାରର କର୍ମଚାରୀମାନେ 200 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ପୃଥ୍ୱୀରଞ୍ଜନ ବେହେରା, ଉପସଭାପତି ମନୋରଞ୍ଜନ ସାମଲ, ସମ୍ପାଦକ ଅଞ୍ଜନ କୁମାର ଦାସ, ସହ ସମ୍ପାଦକ ଦେବାଶିଷ ମହାନ୍ତି, କୋଷାଧ୍ୟକ୍ଷ ସତ୍ୟବ୍ରତ ବେହେରା ଓ ମିଡିଆ କୋଅର୍ଡିନେଟର ମନୋରଞ୍ଜନ ସାହୁ, ସମ୍ବାଦ ଆମ ଓଡ଼ିଶା ଉତ୍ତର ଓଡ଼ିଶାର ସଂଯୋଜକ ଲକ୍ଷ୍ମୀଧର ବାରିକ, ସୋର ସମ୍ବାଦ ପ୍ରତିନିଧି ଅଭୟ କୁମାର ପତ୍ରୀ ଓ କଟକ ନ୍ୟୁଜ୍ ପ୍ରତିନିଧି ପ୍ରମୋଦ ଦାସ ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଆଦର୍ଶ ଯୁବ ପରିଷଦ ତରଫରୁ ସୋରର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କ'ଣ କହିବେ, ଆଦର୍ଶର ବଡ଼ ଇଏର ଅଛି ରକ୍ତଦାନ ଶିବିର, ତାକୁ ନେଇ କ'ଣ କହିବେ?
ଆଜି ସୋର ଆଦର୍ଶ ଯୁବ ପରିଷଦ ସମାଜ ସେବା ଅନୁଷ୍ଠାନ ତରଫରୁ ଆଜି ମହା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ସୋର ଓମେନ୍ସ କଲେଜ ପ୍ରାଙ୍ଗଣରେ। ମୁଁ ଧନ୍ୟବାଦ ଦେବି ସୋର ଆଦର୍ଶ ଯୁବ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଯେତେବେଳେ ସୋର କଥା ଉଠେ, ଏତେ ଆପଣ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆଦର୍ଶ ଯୁବ ପରିଷଦ ତା ଭିତରେ ଅନ୍ୟତମ। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଯେତେବେଳେ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ସେ ସମୟରେ ସେମାନେ ଆଦର୍ଶ ସୃଷ୍ଟି କରିଥିଲେ, ଗୋଟେ ପରିଚୟ ସୃଷ୍ଟି କରିଥିଲେ ଏବଂ ଲୋକସେବା କରି ଲୋକଙ୍କର ଜୀବନ ବଞ୍ଚେଇକି ସେତେବେଳକୁ ସେ ତାଙ୍କର ସଂଗଠନର ସୋରର ନାମ ରଖିଥିଲେ। ତେଣୁ ଆଜି ବାରମ୍ବାର ସେମାନେ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ କରନ୍ତି, ମେଗା ରକ୍ତଦାନ ଶିବିର କରନ୍ତି ଏବଂ ଆଜି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ଲୋକଙ୍କର ମହତ୍ଵ ଦାନ, ରକ୍ତଦାନ ମହତ୍ଵ ଦାନ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବିଭିନ୍ନ କାମ ସେମାନେ ଆପଣାଉଛନ୍ତି। ଆପଣଙ୍କର ହସ୍ପିଟାଲ ପ୍ରତିଦିନ ଖାଇବାଠୁ ଆଉ ବ୍ୟବସ୍ଥାଠୁ ଆରମ୍ଭ କରି ଯେଉଁ ଲୋକମାନେ ଖୋଲା ଆକାଶ ତଳେ ରହୁଛନ୍ତି, ତାଙ୍କ ପ୍ରତ୍ୟେକ ଦିନ ଖାଇବା ରହିବାର ବ୍ୟବସ୍ଥା ଏବଂ ଗୋ ସେବାଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନର ତାଙ୍କର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ସଂଗଠନ, ଯେଉଁ ଆଦର୍ଶ ଯୁବ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଆହୁରି ଶାଣିତ ହେଉ ଏବଂ ସୋରକୁ ଆହୁରି ସାରା ଭାରତବର୍ଷରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ଆମ ସମସ୍ତଙ୍କର ସହଯୋଗ ରହିବ ଯେ ଏ ସଂଗଠନ କେମିତି ଆହୁରି ମଜବୁତ ହେବ।
ଟିକେ ପରିଚୟ ଦେବେ।
ସମସ୍ତଙ୍କୁ ଶୁଭ ସକାଳ। ମୁଁ ପୃଥ୍ୱୀରଞ୍ଜନ ବେହେରା, ଆଦର୍ଶ ଯୁବ ପରିଷଦର ସଭାପତି।
ଆଉ କ'ଣ କହିବେ, ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ସୋର ରକ୍ତଦାନ ମହାଶିବିର ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ଯେଉଁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହା ସୋର ରକ୍ତଦାନ ମହାଶିବିର ନାମରେ ନାମିତ। ଆମର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଅନେକ ରକ୍ତଦାତା ସୃଷ୍ଟି କରିବେ। ଯେଉଁମାନଙ୍କ ମନରେ ଡର ରହିଛି ଯେ ରକ୍ତ ଦେଲେ କ'ଣ କିଛି କ୍ଷତି ହେବ, ସେମାନଙ୍କ ପାଖରେ ଆମେ ପହଞ୍ଚୁଛୁ। କାରଣ ରକ୍ତର ବିକଳ୍ପ କିଛି ନାହିଁ। ଆପଣମାନେ ଜାଣିଥିବେ, ଅନେକ ଥାଲାସେମିଆ ପିଲା ଯେଉଁମାନେ ବାଲେଶ୍ୱର ହେଉ, କଟକ ହେଉ, ଭୁବନେଶ୍ୱର ହେଉ ବା ଭଦ୍ରକ ହେଉ, ଅନେକ ବ୍ଲଡ଼ ମେଡ଼ିକାଲ ଉପରେ ସେମାନେ ଡିପେଣ୍ଡ ରୁହନ୍ତି। ତେଣୁ ତାଙ୍କ ପାଖରେ କିଭଳି ଭାବରେ ଥାଲାସେମିଆ ପିଲାମାନେ ଉପକୃତ ହୋଇପାରିବେ, ପହଞ୍ଚି ପାରିବେ, ଥାଲାସେମିଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଦର୍ଶ ଯୁବ ପରିଷଦର ଏ ଚେଷ୍ଟା। ତେଣୁ ଏ ଚେଷ୍ଟା ପାଇଁ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ଆଜି ମଧ୍ୟ ଆମର ସୋର ଓମେନ୍ସ କଲେଜରେ ଏହା ମଧ୍ୟ ଚାଲୁ ରହୁଛି। ତେଣୁ ସମସ୍ତଙ୍କୁ ନିବେଦନ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଅନ୍ୟ କାହାର ଜୀବନ ବଞ୍ଚାନ୍ତୁ।
କେତେ ୟୁନିଟ୍ ହେବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, 2023 ମସିହାରେ ଯେବେ ଆମେ କରିଥିଲୁ, 765 ହୋଇଥିଲା। 2024ରେ ଆମର 853 ୟୁନିଟ୍ ହେଇଥିଲା। ତେଣୁ ଆଶା ଅଛି ପାଖାପାଖି ଆମେ ପହଞ୍ଚିବୁ, କିନ୍ତୁ ମୁଁ ସଠିକ୍ ଭାବରେ କହିପାରୁନି, କିନ୍ତୁ ଆଶା ଅଛି ଆମେ ଭଲ କରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।